ଶିଶୁମାନଙ୍କ ଉପରେ ହେଉଥିବା ଯୌନ ନିର୍ଯାତନାକୁ ରୋକିବା ପାଇଁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଚାଲିଥିବା ପରୀ ଏକ୍ସପ୍ରେସ୍ ଆସିକା ବ୍ଲକ କେନ୍ଦୁପଦରଠାରେ ପହଞ୍ଚିଛି। ଏହି ରଥକୁ କେନ୍ଦୁପଦର ପ୍ରଗତି ବିଦ୍ୟାପୀଠ ସମ୍ମୁଖରେ ସ୍ୱାଗତ କରାଯାଇ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଏକ ମେଗା ସଚେତନା ସଭା ଅନୁଷ୍ଠିତ ହୋଇଥିଲା। 5 ଦିନ ଧରି ଚାଲିବାକୁ ଥିବା ଏହି ସଚେତନତା କାର୍ଯ୍ୟକ୍ରମ ଗତ 7 ତାରିଖରୁ ହିଞ୍ଜିଳିକାଟୁଠାରୁ ଆରମ୍ଭ ହୋଇ ଆସନ୍ତା 11 ତାରିଖରେ ଖଲିକୋଟଠାରେ ସମାପନ ହେବ। ଓଡ଼ିଶା ପୋଲିସ ଦ୍ୱାରା ଆୟୋଜିତ ପରୀ ପାଇଁ କଥାଟିଏ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଶିଶୁ ଯୌନ ନିର୍ଯାତନାକୁ ରୋକିବା ପାଇଁ ଓଡ଼ିଶା ପୋଲିସ ଦ୍ୱାରା ପରିରଥ ସାରା ରାଜ୍ୟରେ ପରିଭ୍ରମଣ କରୁଛି। ଏହି କାର୍ଯ୍ୟକ୍ରମରେ ପୋଲିସ ବିଭାଗର ବହୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସମେତ ସଦର ଥାନା ଆଇଆଇସି କାବୁଲି ବାରିକ ଓ ମାର୍ଶାଘାଇ ଥାନା ଆଇଆଇସି କାଳନ୍ଦୀ ବେହେରା ଯୋଗଦେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ୟୁନିସେଫ୍ ଓ ପୋଲିସ ମୁଖ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ନାବାଳିକା ଯୌନ ନିର୍ଯାତନା ରୋକିବାକୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବାହାରିଥିବା ପରୀ ଏକ୍ସପ୍ରେସ୍ ସୁବର୍ଣ୍ଣପୁରରେ ପହଞ୍ଚିଛି। ସୁବର୍ଣ୍ଣପୁର ପୋଲିସ ପକ୍ଷରୁ ପରିରଥୀକୁ ଭବ୍ୟ ସ୍ୱାଗତ କରାଯିବା ପରେ ରଥଟି ସହର ପରିକ୍ରମା କରିଥିଲା। ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲାପାଳ ଦାଶରଥୀ ଶତପଥୀ, ଏଡିଜେ ପ୍ରତିମା ପଣ୍ଡା ପ୍ରମୁଖ ଯୋଗଦେଇ ଲୋକଙ୍କ ମାନସିକତା ପରିବର୍ତ୍ତନ ହେଲେ ଶିଶୁ ଓ ନାରୀ ନିର୍ଯାତନା ରୋକାଯାଇପାରିବ ବୋଲି ମତ ରଖିଥିଲେ। ପରେ କୁନି କୁନି ଶିଶୁମାନଙ୍କ ଦ୍ୱାରା ସଚେତନତା ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। 28 ମେରୁ ବାହାରିଥିବା ଏହି ରଥ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲାରେ ବିଭିନ୍ନ ଥାନା ଅଞ୍ଚଳରେ ପରିକ୍ରମା କରି ଲୋକଙ୍କୁ ସଚେତନତା ବାର୍ତ୍ତା ଦେବ। ଶିଶୁ ଯୌନ ନିର୍ଯାତନା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ ରାଜ୍ୟ ପୋଲିସ ଓ ୟୁନିସେଫ୍ ତରଫରୁ ବାହାରିଥିବା ପରିରଥ ଗତକାଲି ସନ୍ଧ୍ୟାରେ ବିନିକାରେ ପହଞ୍ଚିଥିଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଦେଇ ଆସିଥିବା ଏହି ରଥକୁ ସ୍ଥାନୀୟ ମହାନଦୀ ବ୍ରିଜଠାରେ ଅଞ୍ଚଳର ଶତାଧିକ ଜନସାଧାରଣଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା ସଭାରେ ମୁଖ୍ୟ ଅତିଥି ଭାବେ ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ବର୍ଷିୟାନ କଳାକାର ଅଟଳ ବିହାରୀ ପଣ୍ଡା ଓ ସରକାରୀ ଓକିଲ ସୁଧାଂଶୁ ଶେଖର ଦାସ ପ୍ରମୁଖ ଯୋଗଦେଇ ଶିଶୁ ଯୌନ ନିର୍ଯାତନା ବିରୁଦ୍ଧରେ ସମସ୍ତ ସଚେତନ ହେବାକୁ ପରାମର୍ଶ ଦେଇଥିଲେ।
ଶିଶୁମାନଙ୍କ ଉପରେ ହେଉଥିବା ଯୌନ ନିର୍ଯାତନା ବନ୍ଦ କରିବା ଉଦ୍ଦେଶ୍ୟରେ ଚାଲିଥିବା ପରୀ ପାଇଁ କଥାଟିଏ ସଚେତନତା କାର୍ଯ୍ୟକ୍ରମ କୋମନା ବସ୍ଷ୍ଟାଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ମନୋଜ ମିଶ୍ର, ନୂଆପଡ଼ା ଏସ୍ଡିପିଓ ବିଦ୍ୟୁତ ପଣ୍ଡା ଓ ତହସିଲଦାର ସୁରେଶ ଚନ୍ଦ୍ର ନନ୍ଦ ପ୍ରମୁଖ ଯୋଗଦେଇ ପରିରଥର ଉଦ୍ଦେଶ୍ୟ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ପରେ ଶିଶୁ ଯୌନ ନିର୍ଯାତନାକୁ ବନ୍ଦ କରିବା ପାଇଁ ସମସ୍ତେ ଶପଥ ଗ୍ରହଣ କରିଥିଲେ। ସେହିଭଳି ପରିରଥ ବୌଦ୍ଧ ଜିଲ୍ଲାରେ 4 ଦିନିଆ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇଛି। ପୁରୁଣା କଟକ, ମନମୁଣ୍ଡା, କଣ୍ଟାମାଳ ଏବଂ ବୌଦ୍ଧ ଜିଲ୍ଲାର ସଦର ମହକୁମାରେ ଅନ୍ତିମ ଦିବସ ପାଳିତ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଲୋକମାନେ ଏକତ୍ରିତ ହୋଇ ଏହି ରଥକୁ ସ୍ୱାଗତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ରାଜେଶ୍ୱରୀ ସିଂ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଯୋଗଦେଇ ପତାକା ଦେଖାଇ ପରିରଥକୁ ଜିଲ୍ଲାରେ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଭିଡ଼ିଓ ଏବଂ ଅଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବା ସହ ପ୍ରଣାମ ଅନୁଷ୍ଠାନର ବିଭିନ୍ନ କଳାକାରମାନେ ସଚେତନତା କରାଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପରିରଥ ପରିକ୍ରମା କରୁଥିବାର ଜଣାପଡ଼ିଛି। ନାବାଳିକାମାନଙ୍କ ଉପରେ ହେଉଥିବା ଦୁଷ୍କର୍ମ ନିର୍ଯାତନା ରୋକିବାକୁ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଏକ ମିନି ମାରାଥନର ଆରମ୍ଭ କରାଯାଇଛି। ଏ ମାରାଥନ ବାରିପଦାର ଶହୀଦ ସ୍ମୃତିଠାରୁ ଆରମ୍ଭ ହୋଇ ବାରିପଦା ସହର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଡିଏମ୍ଙ୍କ ସମେତ ବହୁ ସଂଖ୍ୟାରେ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଜାମମୁଣ୍ଡାଠାରେ ପରିରଥକୁ ସ୍ୱାଗତ କରାଯାଇଛି। ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ବାଲିଆପାଳ ବିଡିଓ, ତହସିଲଦାର, ସମସ୍ତ ଜନପ୍ରତିନିଧି, ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ଦ୍ୱାରା ଏହି ରଥକୁ ସ୍ୱାଗତ କରାଯାଇଥିଲା। ତେବେ ଆଗାମୀ ଦିନରେ ବଳାତ୍କାର ଓ ନିର୍ଯାତନା ଭଳି ଅପରାଧକୁ ଏଡ଼ାଇ ଦିଆଯାଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେଭଳି ଲୋକମାନଙ୍କୁ ପାଲା ଗାୟକମାନଙ୍କ ଦ୍ୱାରା ନିର୍ଯାତନା ରୋକିବାକୁ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାଜଭଡ଼ ପଞ୍ଚାୟତରେ ନାରୀମାନଙ୍କ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାଲା ଓ ତର୍କ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ସେହିଭଳି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କୁ ପରିବେଶରେ ଦେଖିବାକୁ ମିଳିଛି। ତେବେ ଏହି ଅବସରରେ ଅତିଥିମାନେ ଅଭିଭାବକମାନଙ୍କୁ ସଚେତନ ହେବା ପାଇଁ ପରାମର୍ଶ ଦେଇଥିଲେ।